ସଂଶୋଧିତ ନାଗରିକତା ଆଇନ ଏବଂ ଏନ୍ଆରସି ନିଆଁରେ ଜଳୁଛି ସାରା ଭାରତ। କଡ଼ା ଆହ୍ୱାନର ସମ୍ମୁଖୀନ ହେଉଛି ଦେଶର ଗଣତନ୍ତ୍ର ଓ ସମ୍ବିଧାନ। ଅଶାନ୍ତି, ହିଂସା ଓ ଭିଡ଼ତନ୍ତ୍ରର ଲେଲିହାନ ଶିଖାରେ ଗଡ଼ି ଚାଲିଛି ମୁଣ୍ଡ। ଚାରିଆଡ଼େ ଭୟର ବାତାବରଣ। ଠିକ୍ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇର ଗୋଟିଏ କୁନି ଝିଅ ଦେଇଛି ଶାନ୍ତିର ସନ୍ଦେଶ। ଗୀତ ଗାଇ ଅଶାନ୍ତ ଭାରତର ପ୍ରତ୍ୟେକ କୋଣରେ ଶାନ୍ତିର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛି।
मन में हो प्रेम हमारे, नैनों में करुणा हो,
କମାଲ କରୁଛି କୁନି ଝିଅର ଗୀତ।
सीमाओं को बन जाए
22ଟି ଭାଷାରେ ଶାନ୍ତିର ସନ୍ଦେଶ,
जीवन का।
ସରଳ ଭାଷାରେ କଠିନ ପ୍ରହାର।
देश मेरा असोगी सोगी रोना।
ଆର୍ଷା ମୁଖାର୍ଜୀ, ବୟସ 15 ବର୍ଷ। ଯେଉଁ ବୟସରେ ଅନ୍ୟମାନେ ରାଜନୀତି ଏବଂ ସମ୍ବିଧାନର ଅ ଆ ଜାଣିନଥାନ୍ତି କିମ୍ବା ଦେଶରେ ଘଟୁଥିବା ଘଟଣାବଳୀର ଚାଟଶାଳୀ ମାଡ଼ିନଥାନ୍ତି, ସେହି ବୟସରେ ସେ ଗାଇଛନ୍ତି 22ଟି ଭାଷାରେ 4 ମିନିଟ୍ 46 ସେକେଣ୍ଡର ଦେଶ ହିତ ପାଇଁ ଗୀତ।
ଧର୍ମଏ ଲୋଲ ଦିଲନ ମନସ୍ଥାଉନ ସମଥାଉନ।
ଏ ଭିତରେ ବି ରହିଛି ଓଡ଼ିଆ ଭାଷାର ଧାଡ଼ି। ସଙ୍ଗୀତ ନିର୍ଦ୍ଦେଶକ ରାଜ ନାରାୟଣ ଦେବଙ୍କ ସଂଯୋଜନାରେ ଖ୍ରୀଷ୍ଟମାସ ଅବସରରେ ରିଲିଜ୍ ହୋଇଥିବା ଏ ଗୀତ ସାରା ଦେଶରେ ଚର୍ଚ୍ଚା ସାଉଁଟୁଛି। ସମସ୍ତେ କହୁଛନ୍ତି ସାବାସ ଆର୍ଷା। ତେବେ କଣ ଗାଇଛନ୍ତି ସେ? ସୁନ୍ଦର ଆମ ଭାରତ, ସୁନ୍ଦର ଏଠିକାର ପରିବେଶ ଏବଂ ମାଟିର ମଣିଷ। କିନ୍ତୁ ପ୍ରକୃତିର ସ୍ୱର୍ଗରେ ଏ କୋଳାହଳ କାହିଁକି? କାହିଁକି ବଢ଼ି ଚାଲିଛି ଘୃଣା, ହିଂସା, ଭିଡ଼ତନ୍ତ୍ର ଏବଂ ଭୟର ମାହୋଲ? ମୁଣ୍ଡ ଗଡୁଛି, ସ୍ଥିତି ବି ବିଗୁଡୁଛି। ରାଜନୀତି, ଧର୍ମ ଏବଂ ଜାତି ନାଁରେ କାହିଁକି ଭାଗ ଭାଗ ହୋଇ ଚାଲିଛି ଏ ସମାଜ? ଏ ଭିତରେ ଅଦୃଶ୍ୟ ହୋଇଗଲାଣି ଆମ ଏକତା। ଅଶାନ୍ତି, ଘୃଣା ଏବଂ ବିଭାଜନର ନାରାବାଜି ଚାଲିଛି। ଆଉ କେତେଦିନ, କେତେଦିନ ଏମିତି ବଞ୍ଚିବ ମଣିଷ? ଯଦି ଲଗାତାର ଏମିତି ଘଟି ଚାଲେ, ତେବେ ସୁନ୍ଦର ଗଣତାନ୍ତ୍ରିକ ଦେଶର ପ୍ରତିଛବି ବହନ କରୁଥିବା ଏ ଦେଶ ଖୁବ୍ ନିକଟରେ ଗୌରବହୀନ ହୋଇପଡ଼ିବ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଏସବୁରୁ ବିରତ ରହିବାକୁ ଦୁଷ୍ଟ ତତ୍ତ୍ୱ ଏବଂ ରାଜନୈତିକ ଦଳମାନଙ୍କୁ ତେର୍ଛା ବାଣ ମାରି ଚେତେଇ ଦେଇଛନ୍ତି ଆର୍ଷା। ବହୁତ ହେଇଗଲା, ଏବେ ଶାନ୍ତିରେ ବଞ୍ଚିବା ସମସ୍ତେ। ନୂଆ ସକାଳର ଆଶା ନେଇ ସମସ୍ତେ ଆଗେଇବା। ପରସ୍ପର ପ୍ରତି ଦୟା, କ୍ଷମା, ପ୍ରେମ, ସଦ୍ଭାବନା ଏବଂ ସହନଶୀଳତାର ବାର୍ତ୍ତା ନେଇ ପୁଣି ଯୋଡ଼ି ହେବା ପାଇଁ ଏ କୁନି ଭଉଣୀ ସମସ୍ତଙ୍କୁ ନିବେଦନ କରିଛି। ଆଶା ଚେତିବ ଏ ସମାଜ, ରାଜନୈତିକ ସତ୍ତା। ବ୍ୟୁରୋ ଇନପୁଟ ସହ ଅବିନାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।